ଆଦିବାସୀଙ୍କ ଭିନ୍ନ ପରମ୍ପରା ଦଶହରା ପାଳିତ। ଆପଣ ଦେଖିଥିବେ, ଆଶ୍ୱିନ ମାସ ଅଷ୍ଟମୀରୁ ଦଶମୀ ମଧ୍ୟରେ ଦେବୀ ପୂଜା ସମ୍ପନ୍ନ ହୋଇଥାଏ। କିନ୍ତୁ ନବରଙ୍ଗପୁର ଜିଲ୍ଲା ଝରିଗାଁରେ ପାଳନ ହୋଇଥାଏ ଦଶହରା। ଶୁକ୍ରବାର ଓ ଶନିବାରରେ ପାରମ୍ପରିକ ଆଦିବାସୀଙ୍କ ଦଶହରା ପାଳିତ ହୋଇଯାଇଛି। ମାଙ୍କ ଦଶହରା ପାଇଁ ବିଭିନ୍ନ ଗ୍ରାମରୁ ପୂଜାରୀ, ଶିରା, ଗନ୍ତିଆମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏବଂ ନିମନ୍ତ୍ରିତ ବିଭିନ୍ନ ଗାଁ ଲୋକେ ଦେବାଦେବୀର ପ୍ରତୀକ ଲାଠି, ଚୌକି, ବିମାନ ଧରି ଶୁକ୍ରବାର ଅପରାହ୍ନ ଝରିଗାଁ ମା ଭଣ୍ଡାର ଘରଣୀ ମନ୍ଦିରରେ ପହଞ୍ଚିଥିଲେ ଏବଂ ମା ଭଣ୍ଡାର ଘରଣୀଙ୍କୁ ଶୁକ୍ରବାର ରାତିରେ ପୂଜା ଅର୍ଚ୍ଚନା କରି ମାଙ୍କ ଦଶହରା ପାଳନ କରାଯାଇଥାଏ। ଶନିବାର ଦିନ ମା ଭଣ୍ଡାର ଘରଣୀଠାରୁ ଲାଠି, ଚୌକି, ଶିରା ଓ ଦିଶାରୀମାନେ ପଟୁଆରରେ ବାହାରି ଗ୍ରାମ ପରିକ୍ରମା କରି ମା ଦନ୍ତେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ମା ଦନ୍ତେଶ୍ୱରୀଙ୍କ ସହ ଗ୍ରାମର ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ତେବେ ଏହି ଅବସରରେ ପାରମ୍ପରିକ ନିୟମ ଅନୁସାରେ ଏକ ବାଉଁଶ ଲାଠି ଉପରେ ବାଇଗଣକୁ ବାନ୍ଧି ଯୁବକମାନେ ପଥର ମାରିଥିଲେ, ଯାହାକି ଅଞ୍ଚଳରେ ବେଜାମରା କୁହାଯାଏ। ଯିଏ ବାଇଗଣକୁ ଟେକା ମାରି ତଳକୁ ଖସାଏ, ତାକୁ ଗ୍ରାମବାସୀଙ୍କ ପକ୍ଷରୁ ପୁରସ୍କୃତ କରାଯାଏ। ଶନିବାର ସାପ୍ତାହିକ ହାଟ ଥିବାରୁ ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ଦଶହରା ଆଶ୍ୱିନ ମାସରେ ଦଶହରା ପର୍ବରେ ମା ଦୁର୍ଗାଙ୍କ ଦଶମୀ ପୂଜା ପରେ ଯେଉଁ ଶନିବାର ପଡ଼ିଥାଏ, ସେହିଦିନ ଆଦିବାସୀ ଦଶହରା ପାଳିତ ହୋଇଥାଏ।
ଝରିଗାଁର ଦଶହରା ହେଉଛି ପାରମ୍ପରିକ ହିସାବରେ ମା ଭଣ୍ଡାରଙ୍କର ଶୁକ୍ରବାର ପୂଜା ହୁଏ। ତେଣୁ ଶୁକ୍ରବାର ଛଡ଼ା ଝରିଗାଁରେ ଦଶହରା ହେବନି। ତେଣୁ ଝରିଗାଁ ଶୁକ୍ରବାର ଦିନ ଦଶହରା ହେବ ଏବଂ ତାର ନେକ୍ସଟ ଦିନ ଶନିବାର ଦିନ ମାନେ ଇଏ ବସିବ, ମାନେ ଉତ୍ସବ ହେବ। କିନ୍ତୁ ଯେଉଁ 1968 ମସିହାରେ ଦୁର୍ଗା ପୂଜା ଆରମ୍ଭ ହେଲା, ଦୁର୍ଗା ପୂଜା ଆରମ୍ଭ ହେଲା ବେଳକୁ ଯେତେବେଳେ ମାଆଙ୍କର ପଡ଼ୁଛି ଶୁକ୍ରବାର, ତେଣୁ ତା ଆଗରୁ ଯଦି ମାନେ ଦଶହରା ପଡ଼ିଯାଉଛି, ତେଣୁ ମାଆଙ୍କୁ ପଛ କରିକିରି ଦଶହରା ବିସର୍ଜନ କରିବା ପଡ଼ୁଛି ବୋଲିକିରି ବାଧ୍ୟ ହେଇକିରି ଦଶହରା ଇଏ ଦଶମୀ ସରିଗଲେ ମଧ୍ୟ ଦୁର୍ଗା ପୂଜାର ମାଆଙ୍କର ଶୁକ୍ରବାରଟାକୁ ଅପେକ୍ଷା କରାହେଉଛି ଏବଂ ସେ ମୂର୍ତ୍ତିଟାକୁ ରଖିଦିଆଯାଉଛି ଏବଂ ଶନିବାର ଶୁକ୍ରବାର ଦିନ ସରିଲେ ଶନିବାର ଦିନ ମାନେ ଯାତ୍ରା ହେବ।
ସେତେବେଳେ ଠାରୁ ଆମର ଏଇ ଝରିଗାଁର ଦେବାଦେବୀ ଯେତିକି ଅଛନ୍ତି, ସମସ୍ତଙ୍କର ପୂଜା ଶୁକ୍ରବାର ଦିନ ହିଁ ପୂଜା ହୁଏ। ଶୁକ୍ରବାର ଦିନଟା ହିଁ ଆମର ଯେଉଁ ମା ଭଣ୍ଡାର ଘରୁଣୀ ଅଛନ୍ତି, ତାଙ୍କର ପୂଜା ଶୁକ୍ରବାର ଦିନ ହିଁ ବଳି ଫଳି ପଡ଼େ। ସେଥିପାଇଁ ଆମର ଏଇଟା ଶୁକ୍ରବାର ପୂଜା ହେବ, ଶନିବାର ଦିନେ ମାଆଙ୍କର ବଜାର ହେବ, ଦଶହରା ହେବ। ଏ ପୂଜା ଆମର ଗାଁର ଯେତେ ପରମ୍ପରା ଅଛି, ଯେତିକି ମା ଦେବୀ ଦୁର୍ଗା ଅଛନ୍ତି, ଯେତିକି ଅଛନ୍ତି, ଗାଁ ପରମ୍ପରା ଅନୁସାରେ ଶନିବାର ଏକା ଆମର ବଜାର ହୁଏ। ଶୁକ୍ରବାର ଦିନ ସନ୍ଧ୍ୟାରୁ ପୂଜା ହୁଏ। ଏଇଠି ପୂଜା ହେଇସାରିଲା ପରେ ଆମ ବନତଳେ ମା ଭଣ୍ଡାର ଘର ରାତିରେ ସେଠି ପୂଜା ହୁଏ। ରାତିରେ 9ଟା 10ଟାରେ ସେଠି ପୂଜା ହୁଏ। ପୂଜା ହେଇ ସବୁ ଯେତିକି ଆମର ପ୍ରତ୍ୟେକ ଗାଁରୁ ଆସିଥିବେ, ଲାଠି ପାଲିକି ସବୁ ସେଠି ରୁହନ୍ତି। ପୁଣି ଶନିବାର ଦିନ ସେଠାରୁ ପ୍ରସେସନରେ ଆସିକରି ଏଠି ମା ବଜାରରେ ଆସିକରି ଉପସ୍ଥିତ ହୁଅନ୍ତି ମା।
Bureau report, Utkal mail TV.